ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପହଲା ଆମେ ଆମର ଗଲା ଭିଡ଼ିଓର ଗିଭୱେ ୱିନରକେ ବାଛି ନେମା, ତାପରେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ପଲେଇ ଆଇଛୁ ଆମର ମୋବାଇଲ ସ୍କ୍ରିନ୍ ଉପରକେ। ଆମର ଯେନ୍ ଭିଡ଼ିଓରେ ଗିଭୱେ ୱିନର ବାଛମା, ସେ ଭିଡ଼ିଓ ଲିଙ୍କକେ କପି କରିଦେମା। ତାପରେ ଆମେ ଆସ୍ମା ୟୁଟ୍ୟୁବ୍ କମେଣ୍ଟ ପିକର୍ ନିକେ, ଲିଙ୍କକେ ପେଷ୍ଟ କରିଦେମା। କ୍ୟାପଚା କୋଡ଼୍କେ ଭରିଦେମା। ତାପରେ ଆମେ ଗେଟ୍ ୟୁଟ୍ୟୁବ୍ କମେଣ୍ଟସକେ କ୍ଲିକ୍ କରିଦେମା। ତ ଆମର ୱିନର ହେଇସାରିଛନ୍ କରନ୍ ଗେମିଂ। ଆମର ଡିସ୍କ୍ରିପସନ୍ ବକ୍ସରେ ନମ୍ବର ଅଛି, ସେ ନମ୍ବରରେ ମେସେଜ୍ କିମ୍ବା ହ୍ୱାଟ୍ସଆପ୍ କରିଦିଅନ୍, ଆପଣଙ୍କର ୱିନର ପ୍ରାଇଜ୍ ମିଳିଯିବା। ଆପଣମାନେ ବି ଯଦି ଆମର ଗିଭୱେରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆରୁ ଆମର ଯେନ୍ ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓ ତିନିଟା କୋଡ଼୍ ରହିଛେ, ସେ କୋଡ଼୍କେ କମେଣ୍ଟ ବକ୍ସରେ ଲେଖିକରି କମେଣ୍ଟ କରିଦେବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଆଜି ହୋମ୍ ସର୍ଭିସ୍, ଆଉ ଇଟା ରହିଲା ଆମର ଗେଟ୍। ତ ଇ ଗେଟ୍କେ ଆମେ ହୋଲ୍ ପାସ୍ ଦେଇକରି ୱାଲ୍ ସାଙ୍ଗେ ଫିକ୍ସ କର୍ମା। ତ ଜାନବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଚାଲୁନ୍, କାମକେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍ ମାନେ, ମାଫି ଚାହିଁମି କି ମୁଇଁ କାମକେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇ ନାଇଁ ପାରି। କାଁ କରି ବେଲେ କି ସେନ ଆଉ ବି କାମ ଚାଲୁଥିଲା, ସିମେଣ୍ଟ କାମ ଚାଲୁଥିଲା, ମୁଇଁ କ୍ୟାମେରାକେ ସେଟଅପ୍ ନାଇଁ କରିପାରୁଥିଲି। ସେଥି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥନ୍। ଫିର୍ ଭେଟମା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।